ଗତବର୍ଷ ଅଗଷ୍ଟ 5ରେ ଶେଖ ହସିନାଙ୍କ ସରକାରକୁ ହଟାଇବା ପରେ ବାଂଲାଦେଶ ଏକ ଅନିଶ୍ଚିତ ଦୋଛକିରେ ଠିଆ ହୋଇଛି। ହସିନାଙ୍କ ନେତୃତ୍ୱରେ 16 ବର୍ଷର ଦ୍ରୁତ ବିକାଶ ପାଇଁ ଜଣାଶୁଣା ବାଂଲାଦେଶ ଏକ ଅସ୍ଥିର ରାଜନୈତିକ ଦୃଶ୍ୟପଟ ସହ ସଂଗ୍ରାମ କରୁଛି। ଦେଶରେ ଶକ୍ତି ସଂଗ୍ରାମ ସହିତ ଇସଲାମିକ ମୌଳବାଦୀ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏସବୁ ମଧ୍ୟରେ ମହମ୍ମଦ ୟୁନୁସ୍ଙ୍କ ଶାସନ ସମୟରେ ପାକିସ୍ତାନର ଆଇଏସ୍ଆଇ ମଧ୍ୟ ସକ୍ରିୟ ହୋଇପାରିଛି। ଶେଖ ହସିନାଙ୍କ ବିଶ୍ୱସ୍ତ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସେମାନଙ୍କ ମଧ୍ୟରୁ କେତେ ଗୁପ୍ତଚର ବିଦେଶୀ ଗଣମାଧ୍ୟମକୁ ସାକ୍ଷାତକାର ଦେବାରେ ସଫଳ ହୋଇଛନ୍ତି। ଶେଖ ହସିନାଙ୍କର ବହିଷ୍କାରକୁ ତାଙ୍କ ବିଶ୍ୱସ୍ତମାନେ ଇସଲାମିକ ସାମରିକ କ୍ଷମତା ଦଖଲ ବୋଲି ବର୍ଣ୍ଣନା କରିଛନ୍ତି। ନିକଟରେ ହସିନାଙ୍କ ପୂର୍ବତନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏକ ସାକ୍ଷାତକାରରେ ସେନା ମୁଖ୍ୟ ଜେନେରାଲ ୱକର ଉଜ୍ ଜମାନ ଏବଂ ଦେଶର ଗୁପ୍ତଚର ଏଜେନ୍ସିର ବରିଷ୍ଠ ଅଧିକାରୀମାନଙ୍କୁ ଇସଲାମିକ ମୌଳବାଦୀ, ଆତଙ୍କବାଦୀ ଏବଂ ସେନା ମିଳିତ ଭାବରେ କ୍ଷମତା ଦଖଲରେ ସହଯୋଗ କରିଥିବା ଅଭିଯୋଗ କରିଛନ୍ତି। ତେବେ ହସିନାଙ୍କ ବିରୋଧରେ ଆନ୍ଦୋଳନରେ ଇସଲାମିକ ମୌଳବାଦୀ ତଥା ପାକିସ୍ତାନ ଆଇଏସ୍ର ଭୂମିକା ରହିଥିବା ବିଶେଷଜ୍ଞମାନେ ଗ୍ରହଣ କରିଛନ୍ତି। ବାଂଲାଦେଶ ସେନା ମୁଖ୍ୟଙ୍କୁ ଟାର୍ଗେଟ କରିବା ବିପଜ୍ଜନକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ୟୁନୁସ୍ ଏବଂ ତାଙ୍କର ଇସଲାମୀୟ ସହଯୋଗୀମାନେ ଏହା ଚାହୁଁଛନ୍ତି। ୟୁରାସିଆନ୍ସ ଟାଇମ୍ସରେ ଲେଖାଯାଇଥିବା ଏକ ଆର୍ଟିକିଲରେ ସଲାହୁଦ୍ଦିନ ସୋଏବ ଚୌଧୁରୀ କହିଛନ୍ତି ଯେ ଯଦି ଜେନେରାଲ ୱାକର ଉଜ୍ ଜମାନ ଇସଲାମିକ ମୌଳବାଦୀ, ଜିହାଦୀ ଏବଂ ଖିଲାଫତ ସମର୍ଥକଙ୍କ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ବାଂଲାଦେଶ ସେନାକୁ ଗୁରୁତର ପରିଣାମ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ମହମ୍ମଦ ୟୁନୁସ୍ଙ୍କ ଉପରେ ଚାପ ପକାଇବାର ଆବଶ୍ୟକତା ରହିଛି ଯେ ଜେନେରାଲ ୱାକର ଉଜ୍ ଜମାନଙ୍କୁ ଜିହାଦୀ, ହିଜବ ଉତ୍ ତାହିର ଏବଂ ହେଫାଜାତ ଇ ଇସଲାମ ଭଳି ଗୋଷ୍ଠୀର ସଦସ୍ୟଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ କ୍ୟାବିନେଟରୁ ବହିଷ୍କାର କରିବାକୁ ବାଧ୍ୟ କରାଯାଇଛି। ଏହା ସହ ଆର୍ଟିକଲରେ କୁହାଯାଇଛି ଯେ ୟୁନୁସ୍ ଏବଂ ତାଙ୍କ ସହ ଥିବା ବ୍ୟକ୍ତିମାନେ ବାଂଲାଦେଶ ସେନା ଏବଂ ମହାନିର୍ଦ୍ଦେଶକ ଫୋର୍ସ ଇଣ୍ଟେଲିଜେନ୍ସକୁ ହଟାଇ ଏବଂ ସେମାନଙ୍କୁ ଇସଲାମିକ ରିଭଲ୍ୟୁସନାରୀ ଆର୍ମିରେ ବଦଳାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ବାଂଲାଦେଶ ସେନା ମୁଖ୍ୟ ଏକ ଜାଲରେ ପଡ଼ିଛନ୍ତି। ୟୁନୁସ୍ଙ୍କର କିଛି ସହଯୋଗୀ ସେନା ମୁଖ୍ୟଙ୍କ ବିରୋଧରେ ଦୁର୍ନୀତିଗ୍ରସ୍ତ ଆୱାମୀ ଲିଗ୍ ନେତାମାନଙ୍କୁ ଦେଶ ବାହାରକୁ ପଠାଇବାରେ ସାହାଯ୍ୟ କରିଥିବା ଅଭିଯୋଗ କରିଛନ୍ତି। ଜେନେରାଲ ଜମାନଙ୍କୁ ଦୁର୍ବଳ କରିବା ଏବଂ ତାଙ୍କୁ ପାକିସ୍ତାନ ସମର୍ଥକଙ୍କ ତଥା ଜିହାଦୀ ଭାବରେ ବଦଳାଇବା ପାଇଁ ଏହା ଲୁକାୟିତ ଏଜେଣ୍ଡାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନର କୁଖ୍ୟାତି ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ମଧ୍ୟ ସକ୍ରିୟ ହୋଇପାରିଛି। ଚଳିତ ଜାନୁଆରୀ ଆଇଏସ୍ ମୁଖ୍ୟ ଢାକାକୁ ଗୁପ୍ତ ଗସ୍ତ କରିଥିଲେ। ଆଇଏସ୍ଆଇ ଭାରତକୁ ଅସ୍ଥିର କରିବା ଉଦ୍ଦେଶ୍ୟରେ ବାଂଲାଦେଶରେ ଏହାର ଆଧାର ଏବଂ କାର୍ଯ୍ୟକଳାପକୁ ପୁନଃ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି। ଏହା ସେହି କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେଉଛି, ଯାହା ଭାରତୀୟ ବିଦ୍ରୋହୀ ଗୋଷ୍ଠୀ ପାଇଁ ତାଲିମ କ୍ଷେତ୍ର ଭାବରେ କାର୍ଯ୍ୟ କରିପାରିବ। ଶେଖ ହସିନା ଭାରତ ବିରୋଧୀ ବିଦ୍ରୋହୀ ଗୋଷ୍ଠୀର ଭିତ୍ତିଭୂମି ନଷ୍ଟ କରିଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।